Hi everyone, welcome back to Sushant Tutorial. CT entrance 2024ର ଏହା କ୍ଲାସ୍ ନମ୍ବର 10 ଅଟେ। ଏହା ପୂର୍ବରୁ 10ଟି କ୍ଲାସ୍ ସରିଛି। ଗୋଟେ ଗୋଟେ କ୍ଲାସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ବି ଆପଣ କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, ଡେସ୍କ୍ରିପସନ୍କୁ ଯାଇ ସୁଶାନ୍ତ ଟ୍ୟୁଟୋରିଆଲ୍ CT exam 2024 playlist ଉପରେ କ୍ଲିକ୍ କରି ଭିଡ଼ିଓସ୍ ଗୁଡ଼ାକ ଆପଣ ଦେଖିପାରିବେ। ମାଷ୍ଟର ବ୍ରେନ୍ ଆଇକ୍ୟୁରେ ମଧ୍ୟ ବହୁତ ଗୁଡ଼ାଏ କ୍ଲାସ୍ ସରିଛି। ଡେସ୍କ୍ରିପସନ୍କୁ ଯାଇ Master Brain IQ CT exam 2024 playlist, ସେହି ଲିଙ୍କ ଉପରେ କ୍ଲିକ୍ କରି କ୍ଲାସେସ୍ ଗୁଡ଼ାକ ଆପଣ ମଧ୍ୟ ଦେଖିପାରିବେ। ଆପଣ ଯଦି ଆମ ଆପ୍ଲିକେସନରେ ଜଏନ୍ ହେଇ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ମାତ୍ର ଆପଣଙ୍କୁ 112 ଟଙ୍କା ପଡ଼ିବ ଏବଂ 99ରେ ମଧ୍ୟ ଆପଣଙ୍କୁ ମୋକ୍ ଟେଷ୍ଟ ମିଳିପାରିବ। ମୋକ୍ ଟେଷ୍ଟ ଦେବା ଦ୍ୱାରା ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ତା ବାଦ ଆପଣଙ୍କର ସବଜେକ୍ଟରେ କେଉଁ ସବଜେକ୍ଟରେ ଭଲ ମାର୍କ ରହୁଛି କି କେଉଁଥିରେ ୱିକ୍ ମାର୍କ ରଖୁଛନ୍ତି କି କମ୍ ମାର୍କ ରଖୁଛନ୍ତି, ଆପଣ ତା ମଧ୍ୟ ଜାଣିପାରିବେ। ତ ଯଦି ଆପଣ ଏହାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ନମ୍ବରଟି ହେଲା 9861982155। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପଦାର୍ଥର କୋଶ୍ଚିନ୍ ନମ୍ବର 1। ହିଲିୟମ୍ ମୌଳିକର ପ୍ରତୀକ କ'ଣ? ଏହାର ଆନ୍ସର୍ ହେଇଯିବ HE। ସେଇଭଳି Pb, Mg, ଏସ୍ବିର ପ୍ରତୀକର ନାଁ କ'ଣ ହେବ? ପିବିର ହେବ ଲେଡ୍, ଏମ୍ଜିର ହେବ ମ୍ୟାଗ୍ନେସିୟମ୍, ଆପଣ ଚାହିଁଲେ ନୋଟ୍ସରେ ଲେଖିପାରିବେ। ଏସ୍ବିର ହେବ ଆଣ୍ଟିମନି। କୋଶ୍ଚିନ୍ ନମ୍ବର 2, ଲୁହାର ଲାଟିନ୍ ନାମ କ'ଣ? ଏହାର ଆନ୍ସର୍ ହେଇଯିବ ଫେରମ୍। ଆଉ ଲୁହାର ସଂକେତ କ'ଣ ହେଇଯିବ? Fe। ସେଇଭଳି ଆରମ୍, ଆର୍ଜେଟମ୍, କ୍ୟାଲିୟମ୍ ଏଗୁଡ଼ାକ ବି ଗୋଟେ ଗୋଟେ ମୌଳିକର ଲାଟିନ୍ ନାଁ ଅଟେ। କୋଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କାହାର ଲାଟିନ୍ ନାମ ଆର୍ଜେଟମ୍? ଆର୍ଜେଟମ୍ରୁ କୋଡ଼୍ ୱାର୍ଡ଼ ଆମେ ବାହାର କରିବା କ'ଣ? ଏହାର ଆଗ ଆନ୍ସର୍ ଗୁଡ଼ା କୁହନ୍ତୁ। ଆର୍ଜେଟମ୍ର ଲାଟିନ୍ ନାଁ କ'ଣ ହେବ? ଆର୍ଜେଟମ୍ ମାନେ Ag। ଆଉ Ag କାହାର ସଂକେତ? ରୂପାର। କୋଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତୀକ Na? ଏହାର ଆନ୍ସର୍ ହେଇଯିବ ସୋଡ଼ିୟମ୍। ସେଇଭଳି କ୍ୟାଲସିୟମର ସଂକେତ କ'ଣ? Ca। ହାଇଡ୍ରୋଜେନର H, ନିଅନର Ne। Question number 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? ଏହାର ଆନ୍ସର୍ ହେଇଯିବ ଅମ୍ଳଜାନ। ଯବକ୍ଷାରଜାନର ଆଣବିକ ସଂକେତ କ'ଣ?
ଏହାର ଆନ୍ସର୍ ହେଇଯିବ N2। ଯଦି ଆମକୁ ପଚାରିଥାନ୍ତା ଯବକ୍ଷାରଜାନର ସଂକେତ କ'ଣ, ତେବେ ହୋଇଥାନ୍ତା ଏନ୍। ଆଣବିକ ସଂକେତ ପଚାରିଛି, ତେବେ ହେବ N2। Question number 7, ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ସଂଯୁକ୍ତ ହୋଇ କେଉଁଟି ଗଠନ କରନ୍ତି? ଏହାର ଆନ୍ସର୍ ହେଇଯିବ ମିଶ୍ରଣ। କୋଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ ଭୂତ୍ୱକରେ କେଉଁଟି ଅଧିକ ପରିମାଣର ଥାଏ? ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ସିଲିକନ୍। କୋଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ଏହାର ଆନ୍ସର୍ ହେଇଯିବ ଆର୍ସେନିକ୍। ଆର୍ସେନିକ୍ ଗୋଟେ କ'ଣ? ଉପଧାତୁ। କୋଶ୍ଚିନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶୁଦ୍ଧ? ଏହାର ଆନ୍ସର୍ ହେଇଯିବ ବର୍ଷା ଜଳ। ବର୍ଷା ଜଳ ବିଶୁଦ୍ଧ ଅଟେ। କୋଶ୍ଚିନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? ଏହାର ଆନ୍ସର୍ ହେଇଯିବ ପାତିତ ଜଳ। ଆଚ୍ଛା, ମିଶ୍ରଣ କାହାକୁ କୁହାଯାଏ? ଯେଉଁଥିରେ କ'ଣ ଥିବ? ଦୁଇ ବା ତାଠାରୁ ଅଧିକ ଅଣୁ ମିଶିଥିବ, ତାକୁ କ'ଣ କହିବା? ମିଶ୍ରଣ କହିବା। କୋଶ୍ଚିନ୍ ନମ୍ବର 12, ଉଦ୍ଜାନର ପରମାଣୁର କେତୋଟି ସମସ୍ଥାନିକ ଥାଏ? ଉଦ୍ଜାନ ମାନେ କ'ଣ? ଏଚ୍ ବା ହାଇଡ୍ରୋଜେନ୍। ହାଇଡ୍ରୋଜେନର କେତୋଟି ଅଛି ସମସ୍ଥାନିକ? ତିନୋଟି। ତାର ନାଁ ଗୁଡ଼ାକ କ'ଣ? ସମସ୍ଥାନିକକୁ ଇଂଲିଶରେ କ'ଣ କହନ୍ତି? ଆଇସୋଟୋପ୍ କହନ୍ତି। ଆଇସୋଟୋପ୍ସ। ସେ ତିନିଟାର ନାଁ ହେଲା, ଫାର୍ଷ୍ଟ ହେଲା ପ୍ରୋଟିୟମ୍, ସେକେଣ୍ଡ ହେଇଯିବ ଡ୍ୟୁଟେରିୟମ୍, ଥାର୍ଡ଼ଟା ହେଇଯିବ ଟ୍ରାଇଟ୍ରିୟମ୍। କୋଶ୍ଚିନ୍ ନମ୍ବର 13, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଏଠି ପଚାରିଲା ଅଧାତୁ, କେଉଁ ଅଧାତୁ ତରଳ ଅବସ୍ଥାରେ ଥାଏ? ଏହାର ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ ବ୍ରୋମିନ୍। ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ। ଯଦି ପଚାରିଥାନ୍ତା କେଉଁ ଧାତୁ ତରଳ ଅବସ୍ଥାରେ ଥାଏ, ଅଧାତୁ ଜାଗାରେ ଯଦି ଧାତୁ ଥାନ୍ତା, ତେବେ ଏହାର ଆନ୍ସର୍ କ'ଣ ହେଇଯାଇଥାନ୍ତା? ପାରଦ। କୋଶ୍ଚିନ୍ ନମ୍ବର 14, NaCl କାହାର ଆଣବିକ ସଂକେତ? ଆନ୍ସର୍ କୁହନ୍ତୁ, ଏହା କାହାର ସଂକେତ? ଲୁଣର। ଆଉ NaCl କୁ କ'ଣ କହନ୍ତି? NaCl କୁ କ'ଣ ପଢ଼ନ୍ତି? Sodium chloride.
Chloride. Question number 15, ନିମ୍ନଲିଖିତ ମଧ୍ୟରୁ ଚୂନ ପାଣିର ସଂକେତ କେଉଁଟି? ଏହାର ଆନ୍ସର ହେଇଯିବ CaOH2। ଆକୁ କ'ଣ କହନ୍ତି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କହନ୍ତି। କ୍ୟାଲସିୟମ୍ ହାଇଡ୍ରକ୍ସାଇଡ୍। ବାକି ଯେଉଁ ତିନିଟା ଅପସନ୍ ଅଛି, ତାକୁ କ'ଣ ପଢ଼ନ୍ତି? ଆ ନାଁ ହେଉଛି sodium chloride, calcium oxide, calcium carbonate. Question number 16, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଲୁଣର ସଂକେତ? ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ସୋଡ଼ିୟମ୍ କ୍ଲୋରାଇଡ୍। ତାର ଯେଉଁ ବାକି ଅପସନ୍ ଗୁଡ଼ାକରେ ନାଁ ଅପସନ୍ ଗୁଡ଼ାକ ଅଛି, ଆ ନାଁ କ'ଣ? ଆ ନାଁ ହେଲା calcium carbonate, calcium hydroxide, sodium carbonate. Question number 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏହାର ଆନ୍ସର କ'ଣ ହେଇଯିବ କୁହନ୍ତୁ? ଏହାର ଆନ୍ସର ହେଇଯିବ ଦୁଇଟି ଉଦ୍ଜାନ ପରମାଣୁ ଓ ଏକ ଅମ୍ଳଜାନ ପରମାଣୁ ରାସାୟନିକ ପ୍ରକ୍ରିୟାରେ ସଂଯୁକ୍ତ ହୋଇ ଜଳ ଅଣୁ ତିଆରି କରେ। ଜଳର ରାସାୟନିକ ସଂକେତ ହେଲା କ'ଣ? H2O। ଉଦ୍ଜାନକୁ ଇଂଲିଶରେ ହାଇଡ୍ରୋଜେନ୍ କହନ୍ତି। ତ ଏଠି ଉଦ୍ଜାନ କେତେଟା ଅଛି? ଦୁଇଟା। ଏଠି ଅକ୍ସିଜେନ୍, ଓ ମାନେ ଅକ୍ସିଜେନ୍ ବା ଅମ୍ଳଜାନ, ଇଏ କେତେଟା ଅଛି? ଗୋଟେ। ଗୋଟେ ଜଳ ଅଣୁ। ଏଠି କ'ଣ କହିଥିଲା? ଦୁଇଟି ଉଦ୍ଜାନ, ଏକ ଅମ୍ଳଜାନ। ତାହେଲେ ଏଇଟା ଥିବ ଅପସନ୍ ଏଇଟା ହେଲା right answer. Question number 18, କେଉଁଟି ଯୌଗିକ ନୁହେଁ? ଏହାର ଆନ୍ସର ହେଇଯିବ ଅଙ୍ଗାରକ। ଜଳ, ଲୁଣ, ଚୂନ ଏ ତିନିଟା ଯାକ ହେଉଛି କ'ଣ? ଯୌଗିକ। କିନ୍ତୁ ଅଙ୍ଗାରକ ହେଉଛି ମୌଳିକ ଅଟେ। ଅଙ୍ଗାରକର ସଂକେତ କ'ଣ? ସି ବା କାର୍ବନ, ସି ବା କାର୍ବନ। ଲୁଣ ତ ଜାଣିଛେ ସୋଡ଼ିୟମ୍ କ୍ଲୋରାଇଡ଼୍, ଜଳ ହେଉଛି H2, ଚୂନ ହେଉଛି ଚୂନ, ବିଭିନ୍ନ ପ୍ରକାର ଚୂନ ଯିବ, କଲି ଚୂନ ଯିବ, ଚୂନ ପାଣି ବି ଯାହା କହିପାରିବା। କ୍ୱେଶ୍ଚିନ୍ ନମ୍ବର 19, ଜଳ, ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡ଼ ଥିବା ସାଧାରଣ ମୌଳିକଟି କିଏ? ଜଳର ସଂକେତ କ'ଣ? H2O। ଅଙ୍ଗାରକାମ୍ଳର CO2, CO2 ବା କାର୍ବନ ଡାଇଅକ୍ସାଇଡ଼କୁ ପଢ଼ନ୍ତି। ସଲଫର ଡାଇଅକ୍ସାଇଡ଼ର SO2। ତ ଏଠି କୁହନ୍ତୁ, ଆଙ୍କ ଭିତରେ ସାଧାରଣ ବା କମନ୍ କିଏ? ସବୁଠି କ'ଣ ଅଛି? ଓ ଓ ଅଛି। ଓ ମାନେ କ'ଣ? ଅମ୍ଳଜାନ। ତ ଏହାର ଆନ୍ସର ହେଇଯିବ ଅପସନ୍ ଡି, ଅମ୍ଳଜାନ। କ୍ୱେଶ୍ଚିନ୍ ନମ୍ବର 20, କେଉଁଟି ପୋଟାସିୟମର ପ୍ରତୀକ? ପୋଟାସିୟମର ପ୍ରତୀକ କିଏ? କେ। ପି କାହାର? ଫସଫରସର। ପି ହେଲା ଫସଫରସ୍। I ହେଲା ଆୟୋଡିନ୍, ଏସ୍ ହେଲା ସଲଫର।
Question number 21, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂତ୍ୱକରେ ସର୍ବାଧିକ ପରିମାଣର ଥାଏ? ଆନ୍ସର୍ କୁହନ୍ତୁ। ଏହାର ଆନ୍ସର୍ ହେଇଯିବ option D, aluminium. Question number 22, କେଉଁଟିରେ ଧାତବ ଗୁଣ ଥାଏ? ଏହାର ଆନ୍ସର୍ ହେଇଯିବ ସୋଡ଼ିୟମ୍। ସୋଡ଼ିୟମରେ ଧାତବ ଗୁଣ ଥାଏ। କ୍ୱେଶ୍ଚିନ୍ ନମ୍ବର 23, କେଉଁଟି ଏକ ତରଳ ଧାତବ ମୌଳିକ? ଏହା ପୂର୍ବରୁ ଆମେ ପଢ଼ିଥିଲେ କେଉଁଟି ଏକ ତରଳ ଅଧାତୁ, ସେଠି ଆନ୍ସର୍ ଆସିଲା କ'ଣ? ବ୍ରୋମିନ୍। ଏଠି କିନ୍ତୁ ପଚାରିଛି କେଉଁଟି ଏକ ତରଳ ଧାତବ ମୌଳିକ। ଧାତବ ମୌଳିକ ମାନେ କ'ଣ? ଧାତୁ ମୌଳିକ ବା ଧାତୁ। କିଏ ହେବ ତାହେଲେ ଆନ୍ସର୍? ପାରଦ। କ୍ୱେଶ୍ଚିନ୍ ନମ୍ବର 24, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ପଦାର୍ଥ? ପିତ୍ତଳ, ଲୁଣ, ଜଳ, ଗନ୍ଧକ। ଏହାର ଆନ୍ସର୍ ହେଇଯିବ ଗନ୍ଧକ। ଗନ୍ଧକକୁ ଇଂଲିଶରେ କ'ଣ କହନ୍ତି? ସଲଫର। ଏହାର ସଂକେତ ହେଲା ଏସ୍। ଏଇଟା ଗୋଟେ ମୌଳିକ। ପିତ୍ତଳ, ଲୁଣ, ଜଳ। ଜଳରେ କ'ଣ ଅଛି? H2O। H2O ମାନେ କ'ଣ ମିଶିକି ଅଛି? ଉଦ୍ଜାନ ଆଉ ଅମ୍ଳଜାନ ମିଶିକି ଅଛି। ଲୁଣରେ କ'ଣ ଅଛି? NaCl। ଏଥିରେ ବି କ'ଣ ଅଛି? ସୋଡ଼ିୟମ୍ ଆଉ କ'ଣ କ୍ଲୋରିନ୍ ମିଶିକି ଅଛି। ପିତ୍ତଳ ବି ଗୋଟେ କ'ଣ ଅଟେ? ମିଶ୍ରଣ ଅଟେ। ତ ଏଇଟା ବି ମୌଳିକ ପଦାର୍ଥ ହେଇପାରିବନି। ବାକି ରହିଲା ଗନ୍ଧକ। ଗନ୍ଧକ ହେଉଛି ଗୋଟେ ମୌଳିକ ପଦାର୍ଥ। କ୍ୱେଶ୍ଚିନ୍ ନମ୍ବର 25, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ? ଏହା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଆପଣ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଜଣାଇବେ। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଯଦି ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବେ, ତାଙ୍କ ପାଇଁ ମଧ୍ୟ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। Thank you.